ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଦୁଇଟି ଜବରଦସ୍ତ ମୁକାବିଲା ହେବ। 28ତମ ଲିଗ୍ ମ୍ୟାଚ୍ରେ ପ୍ରଥମେ ପଞ୍ଜାବ କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ଭେଟିବେ ଓ 19ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ୍ ପରସ୍ପରକୁ। ହାଇଦ୍ରାବାଦ ଓ ପଞ୍ଜାବ 6 ଅଙ୍କ ନେଇ ପଏଣ୍ଟ ଟେବୁଲରେ ବଜାୟ ରଖିଛି। ଆଜିର ମ୍ୟାଚ୍ରେ ପରସ୍ପର ଜିତିବାକୁ ଲକ୍ଷ୍ୟ କରିବ। ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ଏହାପରେ ଜବରଦସ୍ତ କମବ୍ୟାକ୍ କରିଛି। ସନରାଇଜର୍ସ ହାଇଦ୍ରାବାଦ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ହାସଲ କରି ପଏଣ୍ଟ ଟେବୁଲରେ 7 ନମ୍ବର ସ୍ଥାନରେ ଅଛି। ପଞ୍ଜାବ କିଙ୍ଗ ମଧ୍ୟ ପାଞ୍ଚଟି ମ୍ୟାଚ୍ ଖେଳି ତିନିଟି ବିଜୟ ହାସଲ କରି ପଏଣ୍ଟ ଟେବୁଲରେ 5 ନମ୍ବର ସ୍ଥାନରେ ରହିଛି ପଞ୍ଜାବ। ଆଜିର ଏହି ମ୍ୟାଚ୍ 3:30ରେ ଆରମ୍ଭ ହେବ। 19ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ୍ ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ଜବରଦସ୍ତ ମୁକାବିଲା ଦେଖିବାକୁ ମିଳିବ। ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗ ପାଞ୍ଚଟି ମ୍ୟାଚ୍ରେ ଗୋଟିଏ ବିଜୟ ହାସଲ କରିଛି। ସେହିପରି ପାଣ୍ଡ୍ୟାଙ୍କ ନେତୃତ୍ୱରେ ଥିବା ଗୁଜରାଟ ଟାଇଟନ୍ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଅଛି। ଗୁଜରାଟ ଟାଇଟନ୍ ଆଜିର ମ୍ୟାଚ୍ ଜିତି ଦଳର ଶୀର୍ଷ ସ୍ଥାନରେ ବଜାୟ ରଖିବାକୁ ଚେଷ୍ଟା କରିବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।